ଜଳବାୟୁ ପରିବର୍ତ୍ତନରେ ଅଧିକ ପ୍ରଭାବିତ ହେଉଛନ୍ତି ଶିଶୁ ଓ ମହିଳା। ପୁରୁଷଙ୍କ ତୁଳନାରେ ମହିଳା ଓ ଶିଶୁ ହେଉଛନ୍ତି ରୋଗର ଶିକାର। ଦୁର୍ବଳ ଆର୍ଥିକ ଅବସ୍ଥା ଥିବା ମହିଳା ଓ ଶିଶୁଙ୍କ ବଢୁଛି ସ୍ୱାସ୍ଥ୍ୟଗତ ସମସ୍ୟା। ପୁରୁଷଙ୍କ ତୁଳନାରେ ମହିଳା ଓ ଶିଶୁଙ୍କ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ପଡୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ ମହିଳା ଓ ଶିଶୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ମହିଳାମାନେ ଘର, ପରିବାର ଓ ନିଜ କାମକୁ ପ୍ରାଧାନ୍ୟ ଦେଇ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାନ୍ତି। ଅନେକ ଥର ଏମିତି ଦେଖାଯାଏ ଯେ କାର୍ଯ୍ୟ ବ୍ୟସ୍ତତା ଭିତରେ ମହିଳାମାନେ ଅସାଧ୍ୟ ରୋଗର ଶିକାର ହୋଇଯାଆନ୍ତି ଓ ଯାହାର ଉପଚାର କରିବା ମଧ୍ୟ କଷ୍ଟସାଧ୍ୟ ହୋଇଯାଏ। ଏମିତି ରୋଗର ଶିକାର ହୋଇଥିବା ମହିଳାମାନେ ସଠିକ୍ ସମୟରେ ଉପଚାର ନ ପାଇ ମୃତ୍ୟୁ ମୁଖରେ ପଡ଼ନ୍ତି। ପଛୁଆ ବର୍ଗର ମହିଳାଙ୍କ ସହ ଏମିତି ଘଟଣା ଅଧିକ ଘଟେ। ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା କରାଯାଇଥିବା COP28 ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ 2050 ବେଳକୁ ଜଳବାୟୁ ପରିବର୍ତ୍ତନ ଦ୍ୱାରା 158 ମିଲିୟନରୁ ଅଧିକ ମହିଳା ଓ ଯୁବତୀ ଦାରିଦ୍ର୍ୟ କାରଣରୁ ଚାଲିଯିବେ। ତେବେ ଏହି ବର୍ଷ ପାଖାପାଖି 232 ମିଲିୟନ ମହିଳା ଓ ଶିଶୁ ନିମ୍ନମାନର ଖାଦ୍ୟ ଖାଇ ରୋଗରେ ପଡ଼ିପାରନ୍ତି। ଝଡ଼, ବାତ୍ୟା, ମାତ୍ରାଧିକ ଗରମ ଭଳି ପ୍ରାକୃତିକ ସମସ୍ୟା ବଢ଼ିଚାଲିଛି, ଯେଉଁ କାରଣରୁ ହଜାର ହଜାର ଲୋକଙ୍କୁ ନିଜର ବାସସ୍ଥାନ ଛାଡ଼ିବାକୁ ପଡୁଛି। ୟୁନିସେଫ୍ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ବିସ୍ଥାପିତ ହେଉଥିବା ମହିଳା ଓ ଶିଶୁଙ୍କ ହାର 80%। ଏଥିରେ ଯୁବତୀ ଓ ବାଳିକାମାନେ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁମାନେ ଦାରିଦ୍ର୍ୟ, ହିଂସା, ଉପେକ୍ଷିତ ଗର୍ଭଧାରଣ, ଅସମୟ ଗର୍ଭପାତ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭାରତ ଭଳି ବିକାଶଶୀଳ ଦେଶରେ ଦୁର୍ବଳ ଆର୍ଥିକ ଅବସ୍ଥା ଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡୁଛି। ଏହି ବର୍ଗର ଲୋକମାନେ ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଏହା ସହିତ ଅନେକ ସମୟରେ ଦେଖାଯାଉଛି ଯେ ସହରାଞ୍ଚଳରେ ବଡ଼ ବଡ଼ ଯୋଜନା ବା ନିର୍ମାଣ କାମ ପାଇଁ ଦୁର୍ବଳ ବର୍ଗର ଲୋକମାନଙ୍କୁ ବିସ୍ଥାପନ କରାଯାଉଛି। ବିସ୍ଥାପନ କାରଣରୁ ଏହି ଶ୍ରେଣୀର ଲୋକମାନଙ୍କୁ ଖାଦ୍ୟପେୟ, ସ୍ୱଚ୍ଛତା ଭଳି ଅନେକ ଦିଗରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଛୁଆ ବର୍ଗର ଲୋକଙ୍କ ଉପରେ ଅଧିକ ପଡ଼େ। ଏହା ସହିତ ସାମାଜିକ ଅନ୍ୟାୟ ଓ ନୀତି ନିୟମ ଯୋଗୁଁ ମଧ୍ୟ ଅଭାବରେ ଜୀବନ ବିତାଇବାକୁ ଏମାନେ ବାଧ୍ୟ ହେଉଛନ୍ତି। ପଛୁଆ ବର୍ଗର ସମୁଦାୟ ଅନେକ ସମୟରେ ନିଜର ମୌଳିକ ସୁବିଧା ପାଇପାରୁନାହାନ୍ତି, ତେଣୁ ସେମାନେ ବସ୍ତି ଗଢ଼ି ସେଠାରେ ରହୁଛନ୍ତି। ସାଧାରଣତଃ ବସ୍ତିଗୁଡ଼ିକ ନଦୀ ନାଳ କୂଳରେ ହେଉ ବା କାରଖାନା ପାଖରେ ଗଢ଼ିଉଠେ। ସେଠାରେ ଦୂଷିତ ଜଳବାୟୁରେ ସେମାନେ ବଞ୍ଚିବାକୁ ବାଧ୍ୟ ହୁଅନ୍ତି। ଏହା ସହ ଜଳବାୟୁ ପରିବର୍ତ୍ତନ ଏମାନଙ୍କ ସମସ୍ୟା ଆହୁରି ବଢ଼ାଇ ଦିଏ। ମହିଳା ଓ ଶିଶୁମାନଙ୍କ ଉପରେ ଜଳବାୟୁ ପରିବର୍ତ୍ତନ ପ୍ରଭାବର ବିଷୟ ଉପରେ ଅଳ୍ପ ଗବେଷଣା କରାଯାଇଛି ଏବଂ ନୀତି ନିର୍ଦ୍ଧାରଣରେ ଅନେକ ସମୟରେ ଏହାକୁ ଅଣଦେଖା କରାଯାଇଛି। ଭାରତରେ 70% ଜିଲ୍ଲା ବନ୍ୟା, ମରୁଡ଼ି ଏବଂ ଘୂର୍ଣ୍ଣିବଳୟର ଆଶଙ୍କା ଅଧିକ। ଭାରତର 70% ଜିଲ୍ଲାରେ ବନ୍ୟା, ମରୁଡ଼ି ଏବଂ ଘୂର୍ଣ୍ଣିବଳୟର ଆଶଙ୍କା ଅଧିକ। ମହିଳା ଏବଂ ଶିଶୁଙ୍କ ମଧ୍ୟରେ ପୁଷ୍ଟିହୀନତା, କିଶୋର ଗର୍ଭଧାରଣ ଏବଂ ଘରୋଇ ହିଂସା ମଧ୍ୟ ଏହି ହଟସ୍ପଟଗୁଡ଼ିକରେ ଅତ୍ୟନ୍ତ ଗମ୍ଭୀର ଅଟେ। ମୋଟ ଉପରେ 183ଟି ଜିଲ୍ଲା ଜଳବାୟୁ ଏବଂ ବନ୍ୟା ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ 349ଟି ଜିଲ୍ଲା ମରୁଡ଼ି ପରିସ୍ଥିତି ସହ ମୁକାବିଲା କରୁଛନ୍ତି, ଯେଉଁଠାରେ ବନ୍ୟା, ଘୂର୍ଣ୍ଣିବଳୟ ଏବଂ ମରୁଡ଼ି ପରି ହାଇଡ୍ରୋ ମେଟ୍ରୋଲୋଜିକାଲ ବିପଦର ଆଶଙ୍କାର ଅଧିକ ଏବଂ କମ୍ ଓଜନ ବିଶିଷ୍ଟ ମହିଳା ଏବଂ ବାଲ୍ୟ ବିବାହ ପରି କାରଣଗୁଡ଼ିକର ଉଚ୍ଚ ପ୍ରାଦୁର୍ଭାବ ରହିଛି। ଭୌଗୋଳିକ ମାନଚିତ୍ରଗୁଡ଼ିକ ବିହାର ଏବଂ ଗୁଜୁରାଟ ଉତ୍ତର ଅଞ୍ଚଳରେ ହଟସ୍ପଟ ଦେଖାଏ, ଯେଉଁଠାରେ ମରୁଡ଼ି, ବନ୍ୟା ଏବଂ ଘୂର୍ଣ୍ଣିବଳୟ ଭଳି ପ୍ରାକୃତିକ ବିପର୍ଯ୍ୟୟ ଅଧିକାଂଶ ସମୟରେ ଦେଖାଯାଏ। ଅଧ୍ୟୟନରେ କୁହାଯାଇଛି ଯେ ମହିଳାମାନଙ୍କ ପାଇଁ ପୁଷ୍ଟିକର ସୂଚକାଙ୍କ ଦୃଷ୍ଟିରୁ ଏହି ରାଜ୍ୟଗୁଡ଼ିକ ମଧ୍ୟ ତୁରନ୍ତ ଧ୍ୟାନ ଆବଶ୍ୟକ କରନ୍ତି। ଉଭୟ ରାଜ୍ୟର ଉତ୍ତର ଭାଗରେ ପ୍ରବଳ ବର୍ଷା ହେତୁ ବନ୍ୟା ପ୍ରବଣ ଅଞ୍ଚଳ ରହିଛି। ଏଥିସହ ଏହା ଉଲ୍ଲେଖନୀୟ ଯେ ଦକ୍ଷିଣ ଭାରତ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଜଳବାୟୁ ପରିବର୍ତ୍ତନ ପାଇଁ ଅଧିକ ଅସୁରକ୍ଷିତ। ଏଠାରେ ପିଲାମାନଙ୍କର ଉଚ୍ଚତା ଏବଂ ଓଜନ କମିବାର ସମ୍ଭାବନା କମ୍ ବୋଲି ଅଧ୍ୟୟନରେ କୁହାଯାଇଛି। ମରୁଡ଼ି, ବନ୍ୟା ଏବଂ ଘୂର୍ଣ୍ଣିବଳୟ ଉତ୍ତର ବିହାର ଏବଂ ଉତ୍ତରପ୍ରଦେଶର କିଛି ଅଂଶ, ଦକ୍ଷିଣ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର କିଛି ଅଂଶରେ ମହିଳା ଏବଂ ଯୁବତୀଙ୍କ ଉପରେ ପ୍ରଭାବ ଦୃଷ୍ଟିରୁ ଏହି ଅଧ୍ୟୟନରେ ପ୍ରମୁଖ ବିଷୟ ଚିହ୍ନଟ କରାଯାଇଛି। ଉତ୍ତର ମଧ୍ୟପ୍ରଦେଶ ଏବଂ ଦକ୍ଷିଣ ଉତ୍ତରପ୍ରଦେଶ ହିଟ୍ ୱେଭ୍‌ରେ ପିଲାମାନଙ୍କର ଦୁର୍ବଳତାକୁ ଭିତ୍ତି କରି ବିଭିନ୍ନ କାରଣ ବୁଝିବା ଏବଂ ହିଟ୍ ୱେଭ୍‌ରେ ପିଲାମାନଙ୍କର ଏକ୍ସପୋଜର ମାପିବା ପାଇଁ ଏକ ବ୍ୟବସ୍ଥିତ ପଦ୍ଧତି ପ୍ରସ୍ତୁତ କରିବା ପାଇଁ ପ୍ରମାଣରେ ଏକ ବଡ଼ ବ୍ୟବଧାନ ରହିଛି। ଏହି କ୍ଷେତ୍ରରେ ବିଶେଷକରି ଭାରତରେ ଅପେକ୍ଷାକୃତ ଗବେଷଣାରେ କମ୍ ଧ୍ୟାନ ଦିଆଯାଇଛି। Bureau report, Janagana TV.